ଫେର କଥା କହୁଛୁ, କଥା କହୁଛୁ।
ଗୋଟିଏ ଘର, ଗୋଟିଏ ଘରକୁ ତ ଆଇତି କରିବୁ ନା ନାଇଁ? ସେଇ ମାରିବ କେତେ?
ଫେର କଥା କହିଲା।
ନିଜର ଖଣ୍ଡେ କ'ଣ ଚପଲ କିଣି ପାରିବେନି? ପଇସା ପିଇ ଦେଇ ପାରୁଛ ଖଟି ମଟି। ଏଇ ନଖ ଗୋଟେ ଗଳି ଯାଇକି ଏମିତି ପଳେଇଲା। କାଲି ତ ଆମ ଦଶହରାତିର ପଳେଇଲା। ଆଜି ସବୁ ଲିପା ପୋଛା କରିକି ଧୁଆ ଧୁଇ କରିବି, କରିକି ରୋଷେଇ ବାସ କରିବି। ଆଉ କାଲିକି ମୁଣ୍ଡ ଏକାଥରେ ସଫା କରିଦେବି। ଜାଗର ଏକବାର ବି ଅଛି, ଜାଗର ଅଛି, ଏକାଥରେ ସଫା କରିଦେବି, କାମ ସରିବ। ଆଉ ଗୋଟେ କଥା କହିଦେଉଛି, ଭାଇ ଭଉଣୀମାନେ ତ ଯେଉଁମାନେ ବିଶ୍ୱାସ କରୁନଥିବେ, କାଲିକା ଭିଡ଼ିଓ ଦେଖିଛନ୍ତି। ଆଉ କ'ଣ କହିବି ସବୁ କ'ଣ ଏପର୍ଯ୍ୟନ୍ତ ମୁଁ ସେ ତରକାରୀ ପତ୍ର ବି ମାନେ ଫୋପାଡ଼ି ନେଇ ଆହୁରି ଅଛି, ମାଜିମି। ମନଟା ଭଲ ଲାଗୁନି, ବନିର ଦେହଟା ଭଲ ନାହିଁ ତାର, ମାନେ ଏତେ ଏମିତି ଅବସ୍ଥା, ଗୋଟେ ବକ୍ତ ସେ ନ ଖାଇଲେ ଆଗରୁ ବି ଏମିତି ହେଇଛି। ସେଥିପାଇଁ ମୁଁ ତାକୁ ଯାହା ବି ଯେତେ ବି ଅସୁବିଧା ଥାଉ, ମୁଁ ତାକୁ ଉଠେଇ ତାକୁ ଖୁଆଇଦିଏ। ମାନେ କାଲି ମୋତେ ବହୁତ ବାଧିଲା, ମୁଁ ଆଉ ତାକୁ ଉଠେଇକି ବି ଖୁଆଇ ନାହିଁ ତ, ଖୁଆଇ ନାହିଁ ତ। ଦେଖିଲା ବେଳକୁ ଆଜି ସକାଳୁ ପୁରା ତା ଅବସ୍ଥା ଭାରି ଖରାପ। ସେ ଯାଇକି ବି କହିଲା, ମୁଁ ଗୋଟେ ପାଉଁରୁଟି ଖାଇମି। ମୁଁ କହିଲି, ହଉ ଠିକ୍ ଅଛି, ତୁ ପାଉଁରୁଟି ବି ଆଣିକି ଖା। ପାଉଁରୁଟି ବି ଆଣିଲା, ଖାଇବି ନାହିଁ। ସେ କେମିତି ଅବସ୍ଥାରେ ପଡ଼ିଛି ଆପଣମାନେ ନିଜେ ଦେଖନ୍ତୁ। ଆଉ ଯେଉଁମାନେ କହୁଛନ୍ତି, ଦେଖିକି ହିଁ ଯାହା କହିବେ, ମୁଁ ଆଉ କିଛି ବି କହିବିନି। ତ ଚାଲନ୍ତୁ ଦେଖାଉଛି କ'ଣ ଅବସ୍ଥା ଅଛି, କ'ଣ ଏଇ ତାର ମୁଁ କାମ କରିମି। ମନ ଭଲ ଲାଗୁନି, ଦୁଇଟା ଛୁଆଙ୍କର, ବାବୁନୁ ବି ଗିରଉଛି, ତା ଭିତରେ ବନିର ଅବସ୍ଥା ଏମିତି। ସିଏ ତାଙ୍କର ସକାଳୁ କୁଆଡ଼େ ଯାଉଛନ୍ତି, ସଞ୍ଜ ହେନେ ଆସୁଛନ୍ତି, କେତେବେଳେ ଆସୁଛନ୍ତି ତ କେତେବେଳେ ଆସୁନାହାନ୍ତି, ଏମିତି ଚାଲିଛି। ସେମାନେ ଟାଇମ୍ ଦେଖିପାରୁଥିବେ, ଆସି କେତେଟା ହେଇଛି, 11ଟା ହେଇଛି। ଏ ଦେଖିପାରୁଥିବେ, ଏ ଛୁଆକୁ ଦେଖିପାରୁଥିବେ କେମିତି ଶୋଇଛି। ଇଏ ଶୋଇବା ଛୁଆ ନୁହଁ, ଇଏ ବି ଶୋଇବା ଛୁଆ ନୁହଁ। ଖାଇବା ପିଇବା ନାହିଁ, ମନ ଖରାପ, ଘର ଏଇ ଅବସ୍ଥା। ଇଏ ଦେଖିପାରୁଥିବେ, ବନି ଅଧା ଖାଇକି ରଖିକି ଯାଇଛି, ଖାଇଲାନି ତ। ଚୁଡ଼ା ଫୁଡ଼ା ସବୁ ପଡ଼ିଛି। ଆଉ କ'ଣ ଦେଖେଇମି, ଆପଣମାନେ ତ ଦେଖୁ। ଖାଇଲାନି, ଖୋପାଡ଼ିକି ଯାଇଛି। ତା ଦେହଟା ଭଲ ନାହିଁ କି କ'ଣ? ବନି, ବନିଲୋ, ଜ୍ୱର ଅଛି କି? ଆଁ, କ'ଣ ହଉଛି ଦିଅ? କ'ଣ ହଉଛି କହୁନୁ ମତେ। ଆଉ କାହିଁକି ଶୋଇଛୁ କାହିଁକି? କ'ଣ ହଉଛି ମତେ କହୁନୁ। ଦିହ ଥରୁଛି ନା? ଆଁ ବାବୁନୁ, ଶୋଇ ପଡୁଛୁ ବାବୁନୁ ରେ? ବନୁ, କ'ଣ ହଉଛି? ଦିହ ଥରୁଛି? ଉଠୁନ ନହେଲେ, କ'ଣ ଟିକେ ଖାଇଦଉନ। ଆଉ ତ ସେ ଚୁଡ଼ାମୁଡ଼ି ଭାଇବା ରଖି ଛାଡ଼ିକି ଆଣିଲୁ, ଖାଇଲୁ ତ? କାହିଁ ଅଳ୍ପ ଟିକେ ଖାଇଲୁ? ତୁ ତ କାଲି ରାତିରୁ ଖାଇନୁ, ଏଇ ଶୁଣା ଖାଇଦେଲୁ ଟିକେ ଅଧିକ। ବାନ୍ତି ଉଠଉଛି? ବାନ୍ତି ଉଠଉଛି ବୋଲି ଏଇପଟୁ ମୁହଁ କରିକି ଶୋଇଥିଲୁ, ଏଇ ତଳକୁ ବାନ୍ତି କରିଥାନ୍ତୁ। ଉଠି ଦେଖିବା ଜ୍ୱର ଅଛି କ'ଣ, ମେଡ଼ିସିନ ଦେବି। ଆଉ କ'ଣ ହଉଛି? ଗଲାଣି, କାଲି ରାତିର ଖାଇବା ପିଇବା ନାହିଁ। ଆଉ ଏବେ କ'ଣ ଟିକେ ଚା ମୁଢ଼ି ଟିକେ ଖାଇଥିଲୁ। ତ ଦେଖିପାରୁଥିବେ, ଏବେ ଭଜା ଟିକେ ଭାଜୁଛି, ପଖାଳ ଖାଇମୁ ମା ଛୁଆ ମିଶିକି। ଭାଜିଦିଏ, ଖାଇମୁ। ଆମର ତ ଏଇନେ ଖାଲି ଫୁଲକୋବି ଫୁଲକୋବି ରନ୍ଧା ହେଉଛି, କାରଣ ଆମର ଜାଣିଛନ୍ତି ଆପଣମାନେ, ଚାରି ପାଞ୍ଚଟା ଫୁଲକୋବି ଥିଲା ତ ରାନ୍ଧିକି ତ ପୁଣି ସାରି। ମୁଁ ଦିଦି ଆଣିଥିଲେ, ମୁଁ ବି ସେଦିନ କିଣି ଦେଇଥିଲି। ମୁଁ କହିଲି ଫୁଲକୋବି ଯେତେବେଳେ ରେଟ୍ ଥିଲା ତ ଖାଇପାରିଲିନି, ଏବେ ଟିକେ ଶସ୍ତା ହେଇଛି ତ 20 ଟଙ୍କା ଲେଖା ବଡ଼ ବଡ଼ ଦେଉଛି, ମୁଁ ବି କିଣି ଦେଇଥିଲି। ତ ମେଞ୍ଚେ ଫୁଲକୋବି, ପୁରା ଫୁଲକୋବି ଖାଇ ଖାଇକି ଆମର ଅର୍ଚୁ ବି ଛାଡ଼ିଗଲା। ଆଉ ମାନେ ଫୁଲକୋବିର ଇଚ୍ଛା ନାହିଁ, ଯେତିକି ଆମର ଖାଇନୁ। ମାନେ ଏବେ ଯେଉଁ ରେଟ୍ ଛାଡ଼ିଗଲା ନା, ମୁଁ କହୁନି ନା, 5ଟା ଖଣ୍ଡେ ବୋଧେ ଆମର ଫୁଲକୋବି ହେଇଯାଇଥିଲା। ତ ଖାଉଛୁ ତ ଏଠି 5-6 ଦିନ ହେଇଯିବ। ଆଉ ଚାଲନ୍ତୁ ଭଜାଟା ଭାଜି ଦିଏ, ତାପରେ ଦେଖାଯିବ। ତ ସାଙ୍ଗମାନେ, ଆମେ ଏବେ ମା ଛୁଆ ବସିଗଲୁଣୁ ଗଣ୍ଡେ ଖାଇବା ପାଇଁ। ପଖାଳ କାଲିର ଯେଉଁ ଖାଇବା ପିଇବା ହେଇନି, ଭାତ ଗୁଡ଼ାକ ବଳିଛି ସବୁ, ଅଧିକା ଭାତ ଥିଲା, ତ ସେଇ ଭାତ ଗୁଡ଼ାକ ସବୁ ଆମେ ଆଉ ପୁଣି କାଲିକି ତ ଏକବାର ହେଇଯିବ, ଆଉ କେହି ଖାଇବୁନୁ, ଭାତ ନଷ୍ଟ ହବ ନା ଏତେ ସାରା ଭାତ। ଓ ତରକାରୀ ନାହିଁ ବା, ଭଜା ଭାଜିଛି, ପଖାଳରେ ଖାଇ, ପୁଣି ତରକାରୀ କ'ଣ ଦରକାର? ତ ଫୁଲକୋବି ଆଳୁ ଗୋଟେ ଭଜା କରିଦେଇଛି। ବାବୁନକୁ ରୁଚୁ ନାହିଁ ବୋଲି ଦେଖିପାରୁଥିବେ, ଆମ୍ବୁଲ ଗୋଟେ ତାର ରସୁଣ ପକେଇ ଗୋଟେ ଦଳା କରିଛି। ବାବୁନୁ ପାଟିକି କିଛି ରୁଚୁ ନାହିଁ, ତା ଦେହଟା ବି ଟିକେ ଖରାପ ହେଇଯାଇଛି, ତା ପେଟଟା କ'ଣ ହେଉଛି, ଏଣେ ଝାଡ଼ା ମାଡ଼ା ଦୁଇଟା ତିନିଟା ସିଏ ବି ହେଇଗଲାଣି, ସେଥିପାଇଁ ରୁଚୁ ନାହିଁ, ଭଲ ଲାଗୁନି। କହିଲା ମୋତେ ଟିକେ ଆମ୍ବୁଲ ଦେ।
5ଟା 6ଟା ଖଣ୍ଡେ ହେଲାଣି।
କାଲିଠାରୁ ସେ ହଉଛି, ଆଜି ଟିକେ ବନ୍ଦ ହେଇଯାଇଛି। କାଲି ବୋଧେ କେତେବେଳେ ହେଲା କଣ? ହଁ, କାଲି ସଞ୍ଜବେଳ ଠାରୁ ତାକୁ ଆରମ୍ଭ ହେଇଗଲା। ତାପରେ ରାତି 12ଟା 12:30ରୁ ଗୋଟେ ଯେଉଁ ଝାଡ଼ା ଗଲା, ସେଇଠୁ ବନ୍ଦ ହେଇଛି। ଆଜି ଆଉ ସକାଳେ ନାହିଁ, ସକାଳେ ଯାହା ଥରି ହେଇଯାଇଛି, ଟିକେ ବନ୍ଦ ହେଇଛି। ସେଥିପାଇଁ ରୁଚୁନି ବୋଲି ପାଟିକି କହିଲା ମୋତେ ଟିକେ ଆମ୍ବୁଲ ଦଳି ଦେ, ମୁଁ 2 ଗୁଣ୍ଡା ଯଦି ଭାତ ଖାଇମି। ଆଉ ପଖାଳ ଏଇସବୁ ଖାଉଛୁ, କ'ଣ କରିବୁ, ଯାହା ଯେତେବେଳେ ମିଳୁଛି ସେଇଆକୁ ଖାଇମୁ। ସିଏ ତ ତାଙ୍କର ବାବା ଦେଖା ନାହିଁ, କୁଆଡ଼େ ତ ସେ ଯାଇଛନ୍ତି, ପତା ନାହିଁ। ଦେଖିପାରୁଥିବ ବିଛଣା ଶୋଇ ଛୁଆ ତାଙ୍କର ଶୋଇଥିଲେ। ତା ଚପଲକୁ, ବାବୁନୁ ଚପଲକୁ କାଳେ ମାଗିକି ନେଇକି ପଳେଇଛନ୍ତି। କହିଛନ୍ତି ମୋର ଚପଲ ଛିଡ଼ି ଯାଇଛି, ମୋତେ ଛୁଆ କତିରୁ ଚପଲ ମାଗିକି ନେଇକି ପିନ୍ଧିକି ଯାଉଛନ୍ତି। ସାଙ୍ଗମାନେ, ଯୋଉଠି ବି କାମ କରତେ ଯାଆନ୍ତୁ ବା ଯୁଆଡ଼େ ଯାଆନ୍ତୁ, ନିଜର ଖଣ୍ଡେ କ'ଣ ଚପଲ କିଣି ପାରିବେନି? ପଇସା ପିଇ ଦେଇପାରୁଛ, ଖଟି ମଟିକି ଧାନ ମାନ ବିକି ବାକି ପିଇ ଦେଇପାରୁଛ, କିନ୍ତୁ ଚପଲଟା ଆଣିବିନି କି ଜାମା ଖଣ୍ଡେ ଆଣିବିନି? ଛୁଆଟା ପାଖରୁ ଚପଲ ମାଗିକି ନେଇକି ଯାଇଛି। ଛାଡ଼, କ'ଣ ଅଛି, ଯେ ମଣିଷ ନ ହେବ, ଯେ ନିଜେ ନ ବୁଝିବ, ତାକୁ ମୁଁ କିଏ ବୁଝେଇବ? କେହି ବି ତାକୁ ବୁଝେଇ ପାରିବେନି। ମୁଁ ଗଣ୍ଡେ ଖାଇଦିଏ ସାଙ୍ଗମାନେ, ଭୋକ ଭାରି ଜୋର କଲାଣି। ଦେଖିପାରୁଥିବେ ଆମର ଏଇ ଯାହା ଆଉ କ'ଣ ବନି ଭାତ ଯାଇ ଗାଲର ନାଗିଗଲାଣି। ହେଇ ଗାଲର ହେଇ ହେଇ। ତ ସାଙ୍ଗମାନେ, ମୁଁ ମୋର ଲିପା ଲିପି ଏବେ ଚଲେଇଛି, କାରଣ ଆପଣ ତ ଜାଣିଛନ୍ତି ଛୁତିକା ଆମର ହେଇଥିଲା, ଦଶରାତିର ଚାଲିଯାଇଛି କାଲି। ଆଉ ଆଜି ଧୁଆ ଧୁଇ, ତା ଭିତରେ ଲିପା ପୋଛା। ମୁଁ ଖାଇନଥିନି ବୋଲି ବଳ ପାଇବନି ବୋଲି ମୁଁ କରୁନଥିନି ସକାଳୁ, ଖାଇଦେନି, ଟିକେ ବଳ ପାଇଲା। ଏବେ ଦେଖିପାରୁଥିବେ ଲିପା ପୋଛା କରୁଛି, ଆଉ ଲୁଗାପଟା 2 ଖଣ୍ଡ ପକେଇଛି, ସଫାସଫି କରୁଛି। ବେଶୀ ଲିପିବିନି, ଖାଲି ଅଳ୍ପ ଅଳ୍ପ ମୁଣ୍ଡୁଳେଇକି ଲିପିଦେମି, କାରଣ ପୁଣି ଯିବନି 15 ଦିନ କି 10 ଦିନ ଯିବନି, ପୁଣି ଗୋଟେ ଛୁତିକା ହବାର ଅଛି। ତ ଆମର ତ ଭାଇ ହେରିକା ଜାଣିଛନ୍ତି ଆପଣମାନେ, 150 ଲୋକ ହେବେ, ତ ଗୋଟେ ପରେ ଗୋଟେ ଆମର ବାର ତୀର୍ଥ ସେମିତି କହିତେ ଗଲେ କିଛି ବି ନାହିଁ। ତ ଯାହା ହଉ, ଯେତିକି ହେଇପାରୁଛି ଲିପି ଦିଏ, ଆଉ 2 ଖଣ୍ଡ ସଫାସଫି କରିଦେଇ ଗୋଟେ କାମ ଯିବ। ଦେହ ହାତ ଥରୁଥିଲା, ଗଣ୍ଡେ ଖାଇଦେନି, ଟିକେ ଭଲ ଲାଗୁଛି, ଭଲ ଲାଗୁଛି। କାମ ନ କଲେ ନ ହବ ଆଉ କ'ଣ, ଯେତେବେଳେ ହେଲେ ତ କାମଟା କରତେ ପଡ଼ିବ ନା କରତେ ପଡ଼ିବନି? ତ ସେଇତ କି କାମ ମୋର ଲାଗିଗଲେଣି। ଆଉ ମାଟି ଘର ନ ଲିପା ପୋଛା କଲେ ବି ହବନି, ଯେତେ ଲିପା ପୋଛା କରିବୁ ସେତେ। ଏକାଥର ଘର ଛେଇଦେମୁ, ଛେଇ ଦେଇକି ପୁରା ଗୋଟା ଲିପିଦେମୁ। ଏଇନେ ଖାଲି ଅଳ୍ପ ସ୍ୱଳ୍ପ ଲିପିକି ଆଡ଼ଜଷ୍ଟ କରିକି ଚଳୁଥାଉ। ଆଉ ଚାଲ। ତ ସାଙ୍ଗମାନେ, ଏବେ ତ ଘର ଲିପା ସରିଗଲା, ଟିକେ ଆସିକି ବାହିରେ ଟିକେ ମାରି ମୁରି ଦେଇକି ଟିକେ ଲିପା ଲିପି କରିଦେଉଛି ମୁଣ୍ଡୁଳେଇକି, ତାପରେ ଯିମି ଲୁଗାପଟା ସଫା କରିକି। ଆଉ ମୋତେ ଆଉ ଫୁର୍ସତ ନାହିଁ, ଫୁର୍ସତ ନାହିଁ। ତ ସରିଗଲା। ଆଉ ହେଉଛି ଯାହା ବି ଲୁଗାପଟା ଧୁଆ ଧୁଇ କରିବା କଥା କରିନି, କାରଣ ସାଙ୍ଗମାନେ ସିଏ ବେଲା କଂସା ମାଜୁଛନ୍ତି, ମୁଁ ମୋ ବେଲା ବାସନ ମାଜିକି ତା ଭିତରେ ଯାହା ବି ଧୁଆ ଇଏ ଛୁଞ୍ଚ ମୁଞ୍ଚ ମାରୁଥିନି। ଆଉ ସିଏ ଏବେ ଲୁଗା ବାସନ ଫାସନ ମାଜୁଛନ୍ତି। ଟ୍ୟୁବୱେଲ୍ଟା ଫାଙ୍କା ହେଲେ ମୋ ଲୁଗାପଟା ଯେଉଁ ମାଡ଼ି ପଡ଼ିଛି, ଗୋଟେ ବାଲ୍ଟି ପଡ଼ିଛି, ସେଗୁଡ଼ା ସବୁ ଧୁଆ ଧୁଇ କରିବି। ଆଉ କିଛି ଗୋବର ଖୁଣ୍ଟିକି ଆଣି ଦେଖିପାରୁଥିବେ ଏଇଠି ଗୁଣ୍ଡା ପକେଇ ଦେଇଛି, ଆଉ ସେଇ ତାର ଗୋବର ଲେଇକି ଘରଟାକୁ ବି ଲିପିଦେନି। ଜାଗରଟା ଆସୁଛି, ଆଉ କାଲି ତ ଏକବାର ଶନିବାର। ତ ଆସିକି ଏବେ 4ଟା ବାଜିଲାଣି, ଏପର୍ଯ୍ୟନ୍ତ କାମକୁ ମାନେ କହୁଛନ୍ତି ତ କାମକୁ ବୁଲି, କିଏ ଜାଣେ ଯୁଆଡ଼େ ବି ଯାଆନ୍ତୁ, ଯାଇଛନ୍ତି। 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଘରକୁ ତ କାହିଁ ଆସିନାହାନ୍ତି। ନ ଆସନ୍ତି, ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମ ଘରେ ଟିକେ ଶାନ୍ତି। ମା ଛୁଆ ଆମର ଯାହା ପାଇନୁ ଖାଇନୁ, ଚୁପଚାପ ରହୁଛୁ। ଆରମ୍ଭ କରିଦେଲିଣି। ଏତିକି ଟିକେ ଧୋଇ ଧାଇ ଦେମି, ଧୋଇ ଧାଇ ଦେଇକି ଘର ବାହାର ଖରକା ଫୁରକା କରିମି। କରିକି ସଞ୍ଜ ତ ଦିଆ ହବାର ନାହିଁ, ସଞ୍ଜ ଦେଲା ବେଳକୁ କାଲି କତିରୁ ମୁଣ୍ଡ ଫୁଣ୍ଡ ସଫା କରିସାରିଲେ ସଞ୍ଜ ଦେମି। କାମ ସାରିଦିଏ, ତେଲ ଫେଲ ଲଗେଇ ନାହିଁ ବୋଲି ଦେଖିପାରୁଥିବେ କେମିତି ଅବସ୍ଥା ଦେଖାହେଉଛି। ଚାଲନ୍ତୁ କାମ କରିବା, ନ ଖଟିନେ ନ କାମ କନେ ବି ପରିଶ୍ରମ ନ କନେ ତା ଦେହରେ ଭିଡ଼ିଓ ମିଡ଼ିଓ ଯାହା ଯେତେବେଳେ ଟିକେ ଟିକେ ବନଉଛି। କର୍ମ କନେ ସିନା ପେଟକୁ ଦାନା ଯିବ, କର୍ମ କରିବାନି ଆମେ ଖାଲି ଶୋଇବା ବସିବା, ଆସିବ କୋଉଠୁ? ଆମେ ତ କୋଟିପତି ଘର ନୁହଁ, ବଡ଼ ଲୋକିଆ ନୁହଁ, ଆମର କୋଉ ବାଟେ ଆସିବ? ଇନକମ୍ ନାହିଁ ତ। ଯିଏ ତ ଖୁଆଇବା ପେଇବା କଥା, ଯିଏ ପୋଷିବା କଥା, ସିଏ ତ ନିଜ ପେଟ କଥା ଚିନ୍ତା କଲେ। ହଉ, ଆମ ମା ଛୁଆଙ୍କ ଭାଗ୍ୟ ଯାହା ଅଛି ସେଇଆ ହବ, ଯାହା ଭାଗ୍ୟ।
କେମିତି?
ନଖ ବାଜିଗଲା, ଏମିତିଆ ଏମିତିଆ ଧରି କାଚୁଥିନି, ନଖଟା ବାଜିଗଲା, ପୁଳେ ପଳେଇଗଲା। ଅନ୍ୟ ମନସ୍କ ଅଛି ନା।
ନଖ ଏଡ଼େ ଗୋଟେ ବଡ଼ କାଇଁ ରଖୁଛୁ?
ଏତିକି ବଡ଼ ପଳେଇ ଯାଇଛି, ରକ୍ତ ବନ୍ଦ ହଉନି ତ, ପୁରା ହାଡ଼ ଦେଖା ହଉଛି ପା, ସେ ପୁଳେ ମାଂସ ପଳେଇ ଯାଇଛି।
କଣ କରିବା?
ଏମିତି ଯୋଉ କାଚୁଥିନି, ଏଇ ନଖ ଗୋଟେ ଗଳି ଯାଇକି ଏମିତି ପୁଳେ ପଳେଇଲା। ମୁଁ କଣ କରୁଥିଲି କହନି, ଏମିତି ଏମିତି କରି କାଚୁଥିନି, ରକ୍ତ ବୋହି ଯାଉଛି ଛାଡ଼ିଦେଲା ବେଳକୁ ବା। ଏମିତି ଯୋଉ କାଚୁଥିନି, ଏଇପଟ ଗୋଟେ ନଖ ଏମିତି ଗଳିଗଲା, ଯୋଉ ମାଂସ ପୁଳେ ଉଠେଇ ନେଲା। ଏତେ ବଡ ନଖ ବି ନୁହଁ, ଛୋଟ ନଖ, ତଥାପି ହାତଟା ଛିଣ୍ଡିଗଲା ବା, ରକ୍ତ ବୋହୁଛି, ନଖଟା ଗଳିଗଲା। ଦେଖିପାରୁଛୁ କେମିତିଆ ବୋହୁଛି? ମୁଁ ଚାପିକି ଧୋଇନେଣି, ପାଣିରେ ଧୋଇନେଣି, ତଥାପି ସେ ବନ୍ଦ ହଉନି। ତମେ ଆଉ କୋଉଟା ନ ଜାଣୁଛ କି? ସବୁ ଜାଣିକି ବି ଅଜଣା। ବିଛଣାଟାକୁ ଏଟାକୁ ଆଜି ଧୁଆ ହବ, ହଉ ଝାଡ଼ିବିନୁ, ଏଟାକୁ ନେଇଯିବି, ଧୁଆ ହବ।
ହଁ, ତୋର ଧୁ କି ଯାହା କରୁଛୁ କର, ଧୁ କି ସଫା କର। ଯାଉ, ଏ ଆଡୁ ସାଡୁ ଟିକେ ଧୋଇ ଆଇନି, ଶୀତ ନାଗୁଛି।
ତମକୁ ଖାଲି ତ ଶୀତ ଲାଗୁଛି।
ହଁ, ମତେ ଶୀତ ନାଗୁଛି, ମୁଁ କଣ କରିବି? ଆଜି ମୁଁ ଗାଧେଇ ପଡିଛି ନଈରୁ।
କାମ କରିକି ଯିଏ ଆସିବ ତା ବଡି ପୁରା ଗରମ ରହିବ, ତାକୁ ଶୀତ ଲାଗିବନି?
ନଈରୁ ଗାଧେଇଛୁ, ଆସିକି ଏତେବେଳେ ହେଲାଣି ଆଉ। ହଉ, ଯାହା ହେଇଯାଇଛି ଛାଡ, ଦେ ଦେ ଟିକେ ଜାମା ପ୍ୟାଣ୍ଟ ଟିକେ ପିନ୍ଧିଦବା, ପିନ୍ଧେଇକି ଯିବା କୁଆଡେ। ଆଉ ଟିକେ ନ ବୁଲି ଆଇନା ଭେଡେ ମନ ବୁଝିବ।
ନିଜର ଜୁତା ହଳେ ଆଣୁନ, ଛୁଆ ଜୁତାଟାକୁ କାଇଁ ପିନ୍ଧିକି ଯାଉଛ?
ମୁଁ ଆଜି ଘିନି ଆସିବିନି କି? ଏଇ ପା ଯାଉଛି ଘିନି ଆସିବି।
ଛୁଆ ଜୁତାଟା ଛୁଆଟା କୁଆଡେ ପିନ୍ଧି ପାନ୍ଧିକି ଯିବନି ନା, ତମେ ତା ଜୁତାଟାକୁ ପିନ୍ଧେଇକି ପଳଉଛ।
ହଁ, ମୋ ଛିଣ୍ଡି ଯାଇଛି ଆଉ କଣ? ହଁ, ମୁଁ
ଜାମା ପ୍ୟାଣ୍ଟ ନିଜ ପାଇଁ ଖଣ୍ଡେ ଜାମା ପ୍ୟାଣ୍ଟ ଆଣ, ଜୁତା ହଳେ ଆଣ ନା, ସେଟା ବି ନାହିଁ।
ମୋ ଜାମା ପ୍ୟାଣ୍ଟ କୁଆଡେ ଗଲା? ତୁ କାଇଁ ତା ସଫା କରି ଏଟା ଭୁଲ ଗଲା, ତୁ ଏଟା ଦେଖି କଲୁନି ଲୋ, ଦେଖି କଲୁନି। ମୁଁ ଯାହାକୁ ସଫା କରି ରଖିଥିଲି, ତୁ ଏମିତି ସଫା କରି ତାକୁ ସଫା କରି ଶୁଖେଇ ଦେଲୁ। ଓହୋ, କାମିକା ଦେଖାଉଛୁ ତୁ ନୁହଁ? ତୁ କାମିକା ଦେଖାଉଛୁ। କୋଉଠି ଅଛି ବାଳ ଅଛି କଣ ଦେଖ।
ଆଉ ଗୋଟେ ନାଲିଟେ ଥିଲା।
ଆଉ କୋଉ ନାଲିଟା? କୋଉ ନାଲିଟା ଲୋ?
ଏଇ ନାଲିଟାକୁ ନହେଲେ ଏଇଟାକୁ ନହେଲେ ପିନ୍ଧି ଦିଅ।
ପ୍ୟାଣ୍ଟ?
ପ୍ୟାଣ୍ଟ ନାହିଁ।
ତାହେଲେ ତୋର ବହୁତ କଥା, ବୁଝିଲ ନା?
ଆଉ ମାରି ଦଉନ, ମାରି ମାରି ସବୁବେଳେ ଗୋଟେ ହାତ ଉଠାଉଛ, ନହେଲେ ମାରି ଦଉନ।
ଫେର କଥା କହୁଛୁ, କଥା କହୁଛୁ କଣ ତୁ? ଫେର କଥା କହୁଛୁ।
କାଇଁ ଏମିତି ହଉଛ ମତେ ବୁଝ।
ଫେର ଦେଖିବୁ ନା, ମାରିବି ନା ତ ଏଇଖିଣା। ତତେ ମନା କରିଥିଲି ନା, ମୋ ଲୁଗା ପଟା ମୋ କଥାରେ ତୁ କଥା କହିବୁନି। ଇଆଳୁ କାଳି କୁତୁରି ନୁଙ୍ଗୁରି ଚାଲ ଆସି ଦେଖ, ମୁଁ ସଫା କରି ରଖି ଶୁଖେଇ ଦେନି, ଶୁଖେଇ ଆଣି ଘରେ ରଖିଛି, ସେଇଆକୁ ସଫା କରତେ ତତେ ବଳ ପାଇଗଲା। ଜାଣିନି ନା, ଉଦା କରିଦେନେ ଆଉ ତ ପିନ୍ଧିବନି ନା।
ଦିନ ଭରି ଯାଇଥିଲ କୁଆଡେ? ଏଇ ସଞ୍ଜ ହେଲା ଆଇଲ, ଚିଲେଇବା ଆରମ୍ଭ କଲା, ଆଉ ଗରମ ହେଲା।
ଫେର ମାରିମି ଧରି ଗାଲୁ ଗାଲୁ ସେକିଦେମି, ବଜାତ ମାଇକିନା ଅଧିକା କଥା କହୁଛୁ।
ମୁଁ ରହିନେ ସିନା ଏମିତିଆ ହବ।
ତୁ ଦିନି ବା, ତତେ କହୁଛୁ, ତ ଧକ୍କା ମାରି କାଟୁଛୁ, ତୁ ଯାଉନୁ ବା ରହୁଛୁ।
ହଁ, ମୁଁ ଯାଉଛି।
ଶୁଖେଇ ଦେଇଛି, ମୁଁ ଏଗୁଡ଼ା କଣ ପିନ୍ଧେ? ତ ସାୟା ପିନ୍ଧିବି?
ଯିମି କୁଆଡେ? ଆଁ?
ତ ସାୟା ବ୍ଲାଉଜ ପିନ୍ଧିବି ନା?
ପିନ୍ଧୁନ ଯଦି ପିନ୍ଧି ପାରିବ।
ମାରିଦେମି ଏକା ବିଧା, ଜାଣିଛୁ ନା?
ମାରୁନ, କେତେ ମାରିବ, କେତେ?
ଫେର କଥା କହିଲା, ଦାନ୍ତି କଥା କହୁଛୁ, ଫେର କଥା କହୁଛୁ ନା, ମାରି ତ ତୁ। ଫେର କଥା କହିଲା, ଲଗେଇମି ଧରିକି ଏଇକିଣା। ହାରମ ଜାତି ନେଇକି ସବୁବେଳେ ଗୋଟେ ଅଡୁଆ କରିକି ଘରେ ରଖିଦେଇଥିବ। କିଛି ନ କହିଲାରୁ ବହୁତ ଛୋଡି ହଉଛି। ତୁ ମୋ ଜାମା ପ୍ୟାଣ୍ଟ ମତେ ଶୁଖେଇକି ଘିଣା ଦଉନ, ତତେ ଆହୁରି ମାରିମି। ଠିଆ ଗୋଇଠା ମାରି ତ ଖଞ୍ଜା ଖସେଇଦେମି, ତ ଖଞ୍ଜା ଖସେଇଦେମି ମୁଁ। ବଜାତ ମାଇକିନା ନେଇ ମୁଁ ସଫା କରି ରଖିଥିନି, ସିଏ ଶୁଖେଇ ଦେଇଛି। ଆଉ ଥରେ ମାରିଦେମି, ଜାଣିଥିବୁ।
ଏଇଟା ଛେଚି ଦେଲେ, ଦେଖୁଛୁ ଟା ହାତରୁ କେମିତି ଫାଟିଗଲା ଓଠଟା, ରକ୍ତ ଦେଖୁଛୁ ନା ବହୁଛି, ଦାନ୍ତଟା ଗଳିଗଲା। କୁଆଡ଼େ ବାହାରିଗଲେ ପୁଣି ଯିବେ, ଆଉ ଟାଙ୍କିଏ ଲୋଡ୍ କରିକି ଆସିବେ।
ନା ନର୍କ କି ଜୀବନ ମୋର, ମୋ ଭାଗ୍ୟ ମୁଁ ବି ଜାଣିପାରୁନାହିଁ ତ। କିଛି କଥା ନାହିଁ, ଲୁଗାପଟା ଏବେ ତ ସଫା ନ କଲେ ହେବନି। ମୁଁ ଦେଖିକି 2 ଖଣ୍ଡ ପକେଇ ଦେଇଥିଲି, ଆଉ 2 ଖଣ୍ଡ ରଖିଥିଲି। ମୁଁ କହିଲି କାଲିକି ଆଉ 2 ଖଣ୍ଡ ଧୋଇଦେମି, ସଫା କରିଦେମି। ସମସ୍ତଙ୍କର ଅଳ୍ପ ବହୁତ କିଛି ନା କିଛି ସଫାସଫି କରିଦିଏ। ତ କ'ଣ ମୁଁ ଆଉ ଭୁଲ କରିଦେନି, କେତେ ବଡ଼ କ'ଣ ଭୁଲ କରିଦେନି ନା ଦେଖିପାରୁଥିବେ। ଆସିଲେ ସଞ୍ଜ ହେଲାଣି, ଘରକୁ ଆସୁଛନ୍ତି। ସକାଳୁ କୁଆଡ଼େ ଯାଇଥିଲେ, ଆସିକି ଆଉ କିଛି ବାଟ ପାଇଲେନି। କାହିଁ ମୋ ଜାମା ପ୍ୟାଣ୍ଟ ଧୋଇଲୁ? ମୋ ଜାଗା ମୁଣ୍ଡକୁ ଯିମି ନା, ଆମ ଅଫିସ୍ ଟାଇମ୍ ହେଇଯାଉଛି। ମୋ ଜାମା ପ୍ୟାଣ୍ଟ କାହିଁ ଧୋଇଲୁ? ମୋ ଜାମା ପ୍ୟାଣ୍ଟ ରଖିଲେ ମୁଁ ପିନ୍ଧିକି ସେଇଆକୁ ଯାଇଥାନ୍ତି। ହଉ, ତଥାପି ତ ଯେଉଁ 2 ଖଣ୍ଡ ଥିଲା ମୁଁ ଦଉଛି ନା, ସେଇଆକୁ ପିନ୍ଧିକି ଯାଉ ନା, ମୁଁ ସେଇଆକୁ ପିନ୍ଧିକି ଯିବିନି। ସେଟା ଗନ୍ଧଉଛି, ସେଟା ପୁରୁଣା ହେଇଛି, ମୁଁ ଚକ୍ ଚିକିଣିଆ ଭଲ ଦେଖିକି ପିନ୍ଧିକି ଯିବି। ଯେମିତି ସେଇ କଥା ଦେଖୁନା, ଜୀବନ ସାରା ମୋ ଭାଗ୍ୟରେ ଦୁଃଖ କଷ୍ଟ ଯିବନି। ସେଇଭଳିଆ ଆସୁଥିବେ, ଏଇଭଳିଆ କରୁଥିବେ। ଯେତେବେଳେ ଘରକୁ ଆଇଲେ ଦି ଚାପୁଡ଼ ଅଧେ ଗୁଇଠା ବିଧା ସେ ମାରିବେ, ନ ମାରିଲେ ତାଙ୍କୁ ଭଲ ଲାଗିବନି। ମୁଁ ସହିବା ପାଇଁ ସବୁ କିଛି ବାଧ୍ୟ। ଛାଡ଼, ମୋ ଭାଗ୍ୟ ଯାହା ଥିବ ସେଇଆ ହବ। ଯାଉଛି ବେଣୁସୁ ବେଣୁସୁ ରାନ୍ଧିକି ମା ଛୁଆ ଖାଇକି ଶୋଇପଡ଼ିବୁ। ସେ ଯାହା କରୁଛନ୍ତି କରୁଥାନ୍ତୁ।